ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଲଙ୍ଗ୍ ଡିଷ୍ଟାନ୍ସ ପରେ ଆପଣଙ୍କ ସହିତ ଭେଟ। ଦର୍ଶକ ବନ୍ଧୁ, ମୁଁ ଆଜି ମୋ ନିଜସ୍ୱ ଲେଖା ଆଣିନି, ମୁଁ ପଢ଼ିଥିବା ମଧ୍ୟରୁ ଗୋଟେ ସୁନ୍ଦର କାହାଣୀ ଆଣିଛି ଆପଣମାନଙ୍କ ପାଇଁ। ମୁଁ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଲେଖିପାରିନି। ପୁଣି ଏହି କାହାଣୀ ପରେ ମୁଁ ନିଶ୍ଚୟ ମୋର ଲେଖାଟି ଆପଣମାନଙ୍କୁ ଦେବି। ଦର୍ଶକ ବନ୍ଧୁ, ମୋର ସର୍ଟରେ ବି କିଛି ଛୋଟ ଛୋଟ କବିତା ଯାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର କାହାଣୀ ଗୋଟେ ସମସ୍ତଙ୍କ ମନକୁ ଛୁଇଁଯିବ। କାହାଣୀର ନାଁ ହେଲା କର୍ମଫଳ। ଦର୍ଶକ ବନ୍ଧୁ, ଆମେ ଏହି ସଂସାରରେ ଜନ୍ମଗ୍ରହଣ କରି ପୁଣି ସଂସାରରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଆମର କର୍ମଫଳ ଆମର ସାଙ୍ଗରେ ହିଁ ଯିବ, ଆଉ କେହି ବି ସାଙ୍ଗରେ ଯିବେନି। କିଭଳି କର୍ମଫଳ ସାଙ୍ଗରେ ଯାଏ, ଏ କାହାଣୀଟି ଶୁଣିଲେ ଆପଣମାନେ ନିଶ୍ଚୟ ମନ ଛୁଆଁ ହେବ। ଆଉ ପ୍ରତ୍ୟେକ ମଣିଷ ସବୁବେଳେ ଭଲ କର୍ମ କରିବାକୁ ହିଁ ଆଗେଇବେ ଆଉ ଖରାପ କର୍ମ କରିବା ଆଗରୁ 100 ଥର ଚିନ୍ତା କରିବେ। ତାହେଲେ ଚାଲନ୍ତୁ, କର୍ମଫଳ, କର୍ମଟି ଆମ ନିଜର କର୍ମଟି କିପରି ପୁଣି ଆମ ପାଖକୁ ଫେରିଆସେ, ଏଇ କାହାଣୀ ମାଧ୍ୟମରେ ସୁନ୍ଦର ଭାବରେ ଆପଣମାନେ ଶୁଣିବେ ଆଉ ବୁଝି ବି ପାରିବେ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର କାହାଣୀ କର୍ମଫଳ। ଗୋଟେ ସାଧୁ ବାବା ଥିଲେ, ସନ୍ନ୍ୟାସୀ। ତାଙ୍କର କୌଣସିଥିରେ ଲୋଭ ନଥିଲା। ସେ ଏମିତି ଗାଁ ଗାଁ ବୁଲି ଭିକ୍ଷା ମାଗନ୍ତି ଆଉ ଯାହା ମିଳେ ସେଥିରୁ ସେ ଖାଆନ୍ତି, ପୁଣି ଯାହା କିଛି ବଳେ ସେ ଅନ୍ୟମାନଙ୍କୁ ଦାନ ଆକାରରେ ଦିଅନ୍ତି ବା ସାହାଯ୍ୟ କରନ୍ତି। କାରଣ ସେ ତ ସାଧୁ ପୁରୁଷ, ତାଙ୍କର କୌଣସି ଲୋଭ ବା ମୋହମାୟା କିଛି ନଥିଲା। ସେ ଗୋଟେ ବାଡ଼ିଟି ଧରି ଚାଲନ୍ତି। ସେଇ ବାଡ଼ିଟି ଭିତରେ ଗୋଟେ ହୋଲ୍ ଥିଲା ଆଉ ସେଇ ଭିତରେ ଗୋଟେ ଢାଙ୍କୁଣୀ ଲାଗିଥିଲା। ସେ ଭିକ୍ଷା ମାଗିବା ମଧ୍ୟରେ ଯିଏ ଯିଏ ସ୍ୱର୍ଣ୍ଣ ମୁଦ୍ରା ଦେଉଥିଲେ, ସେଇ ବାଡ଼ି ଭିତରେ ସେ ରଖିଦେଉଥିଲେ, କାରଣ ସ୍ୱର୍ଣ୍ଣ ମୁଦ୍ରା ତାଙ୍କର ତ ଜମା ଆବଶ୍ୟକ ନାହିଁ। ଆଉ ସେ ଢାଙ୍କୁଣୀଟି ଘୋଡ଼େଇ ଦେଉଥିଲେ, କାରଣ ସ୍ୱର୍ଣ୍ଣ ମୁଦ୍ରା ଯେତେବେଳେ ଭର୍ତ୍ତି ହେବ ଅନ୍ୟର କାମରେ ସେ ଲଗାଇବେ। ଏମିତି ତାଙ୍କର କାମ। ଥରେ ସେ ଗୋଟିଏ ଗ୍ରାମକୁ ଯାଇଥିଲେ। ସେଇ ଗ୍ରାମର ଗୋଟିଏ ଧନିକ ଶ୍ରେଣୀର ସ୍ୱାମୀ ସ୍ତ୍ରୀ ସାଧୁ ବାବାଙ୍କୁ ନିଜ ଘରକୁ ଆମନ୍ତ୍ରଣ କଲେ, ଖାଦ୍ୟପେୟ ଦେଲେ ଆଉ ରାତ୍ରି ଯାପନ କରିବା ପାଇଁ ତାଙ୍କୁ କହିଲେ। ଆଉ ସାଧୁ ବାବା ମଧ୍ୟ ତାଙ୍କ ଭିତରେ ହଁ ଭରିଲେ। ଆଉ ତାଙ୍କର ଆତିଥ୍ୟ ଏହିପରି ଯେ ସାଧୁ ବାବା ମଧ୍ୟ ଖୁସି ହେଇଗଲେ। ଖାଇ ପିଇ ରାତିରେ ସିଏ ଶୋଇଛନ୍ତି। ସେଇ ଧନିକ ଶ୍ରେଣୀର ସ୍ୱାମୀ ସ୍ତ୍ରୀ ମଧ୍ୟରୁ ସ୍ତ୍ରୀଟି ଟିକେ ଭାରି ଲୋଭୀ ଥିଲା। ସେ ଆସି ବାବାଙ୍କର ସେଇ ବାଡ଼ିଟିକୁ ଧରିଲା ହାତରେ, ଦେଖିଲା ବାଡ଼ିଟି ଭାରି ଲାଗୁଛି। ଭାବିଲା ଏଇ ବାଡ଼ି ଭିତରେ ସେ କିଛି ତ ରଖିଛନ୍ତି। ତେଣୁ ସେ ନେଇ ତା ସ୍ୱାମୀଙ୍କୁ ଦେଖାଇଲା। ସ୍ୱାମୀ ମଧ୍ୟ ଯେତେବେଳେ ଲୋଭ ଯେତେବେଳେ ପାଖକୁ ଆସେ, ସାଙ୍ଗେ ସାଙ୍ଗେ ନିଜ ମନକୁ ତାହା ଆଟାକ୍ କରେ। କୌଣସି ଜିନିଷକୁ ଦେଖିଲେ ମନ ଉପରେ ଆଉ ଆମେ ନିୟନ୍ତ୍ରଣ କରିପାରୁନୁ। ସ୍ୱାମୀ ମଧ୍ୟ ଭାବିଲା, ଠିକ୍ ଅଛି, ଚାଲେ ଢାଙ୍କୁଣୀଟି ଖୋଲିବା, ସାଧୁ ବାବା ତ ଶୋଇଛନ୍ତି, ଏ ଭିତରେ କ'ଣ ଅଛି ଆମେ ଦେଖିବା। ସ୍ୱାମୀ ସ୍ତ୍ରୀ ଦୁହେଁ ସେ ଢାଙ୍କୁଣୀଟି ଖୋଲିଲେ, ଦେଖିଲେ ସ୍ୱର୍ଣ୍ଣ ମୁଦ୍ରା ଭର୍ତ୍ତି ହେଇଛି। ସେ କ'ଣ କଲେ, ସବୁଗୁଡ଼ିକ ସ୍ୱର୍ଣ୍ଣ ମୁଦ୍ରା ବାହାର କରିଦେଲେ ଆଉ ସେ ଭିତରେ ବଡ଼ ବଡ଼ ଗୁଡ଼ି ପକାଇ ପୁଣି ଢାଙ୍କୁଣୀଟି ବନ୍ଦ କରିଦେଲେ, ଯେପରିକି ଭାରି ଲାଗିବ ଆଉ ସାଧୁ ବାବା ଜାଣିପାରିବେ ନାହିଁ। କିନ୍ତୁ ସାଧୁ ବାବାଙ୍କର ତ ସେ ସ୍ୱର୍ଣ୍ଣ ମୁଦ୍ରା ପ୍ରତି ଲୋଭ ହିଁ ନଥିଲା। ଯିଏ ଯାହା ଦେଉଥିଲେ ସେ ଭିତରେ ସେ ପକାଇ ଦେଉଥିଲେ, କେବେ କାହାର ଯଦି କାମରେ ଆସିବ ସେ ଦେଇ ଦେଉଥିଲେ। ସାଧୁ ବାବା ସକାଳ ହେଲା ଉଠିଲେ ଆଉ ସେ ବାଡ଼ିଟି ଧରି ତାଙ୍କ ଘରୁ ଅନ୍ୟ ଗାଁକୁ ଯିବା ପାଇଁ ତାଙ୍କୁ କହିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ ତ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ରଖିଦେଇଛନ୍ତି, ତେଣୁ ଖୁସିରେ ସେ ସାଧୁ ବାବାଙ୍କୁ ବିଦାୟ ଦେଲେ। ଆଉ ସାଧୁ ବାବା ଗଲା ପରେ ସେ ଭାବିଲେ ଯେ ସାଧୁ ବାବା ତ ଜମା ଜାଣିନାହାନ୍ତି ଯେ ଆମେ ତାଙ୍କର ବାଡ଼ି ଭିତରେ ଗୁଡ଼ି ଗୁଡ଼ିକ ପୁରାଇ ଦେଇଛୁ। ସାଧୁ ବାବା ତାଙ୍କ ଅନ୍ୟ ଗ୍ରାମକୁ ସେ ଚାଲିଗଲେ। ଯେଉଁ ଗ୍ରାମକୁ ଗଲେ ସେ ଭାବିଥିଲେ ଯେ ମୋର ତ ଏବେ ସେଇ ବାଡ଼ିଟିରେ ସ୍ୱର୍ଣ୍ଣ ମୁଦ୍ରା ଭର୍ତ୍ତି ହେଇଯାଇଛି, ମୁଁ ସେଇ ଗ୍ରାମରେ ଦାନ କରିଦେବି। ତେଣୁ ସେଇ ଗ୍ରାମକୁ ସେ ଗଲେ। ସାଧୁ ବାବା ଆଉ ଜାଣିନାହାନ୍ତି ଯେ ତାଙ୍କ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଏମାନେ କାଢ଼ି ଦେଇଛନ୍ତି ବୋଲି। ସେଇ ଗାଁକୁ ଗଲା ପରେ ସେଇ ଗାଁର ଲୋକମାନେ ଆସିଲେ ଆଉ ସାଧୁ ବାବାଙ୍କୁ କହିଲେ, ବାବା, ଏବେ ଆପଣ ନିଜର ଟଙ୍କା ପଇସା ଯାହା ଅଛି ରଖିଥାନ୍ତୁ, ଆଜି 4-5 ଖଣ୍ଡ ଗାଁର ଲୋକ ଆସିଛନ୍ତି ଏଠାରେ ଆପଣଙ୍କର ପ୍ରବଚନ ଶୁଣିବେ ଆଉ ଆପଣ ଯେଉଁ ଖାଦ୍ୟପେୟ ଦେବେ ସେମାନେ ସବୁ ଖାଇ ପିଇ ନିଜ ନିଜ ଗ୍ରାମକୁ ଯିବେ। ସାଧୁ ବାବା କହିଲେ, ଠିକ୍ ଅଛି, ମୋ ବାଡ଼ିରେ ଯାହା ଅଛି ଆପଣମାନେ ନେଇଯାଆନ୍ତୁ ଆଉ ସେଇ ସ୍ୱର୍ଣ୍ଣ ମୁଦ୍ରା ବିକ୍ରି କରି ଖାନାପିନାର ଆୟୋଜନ କରନ୍ତୁ। ଗ୍ରାମର 4-5 ଜଣ ଯୁବକ କହିଲେ, ଆମେ ସବୁ ଆୟୋଜନ କରିଦେଉଛୁ, ରାତିରେ ସମସ୍ତେ ଖାଇ ପିଇ ଗଲା ପରେ ଆପଣଙ୍କର ଯେତିକି ସ୍ୱର୍ଣ୍ଣ ମୁଦ୍ରା ଅଛି ବାହାର କରି ସବୁ ଦୋକାନୀମାନଙ୍କୁ ଆମେ ଦେଇଦେବା। ସାଧୁ ବାବା ବି ହଁ ଭରିଲେ ଆଉ ସେ ଲୋକମାନଙ୍କୁ ପ୍ରବଚନ ଦେବାକୁ ଲାଗିଲେ। ଆଉ କେତେଜଣ ଲୋକ ଗ୍ରାମରେ ରନ୍ଧାବଢ଼ା କାର୍ଯ୍ୟରେ ଲାଗିଲେ।
4-5 ହଜାର ଲୋକ ସେଇଦିନ ସମସ୍ତେ ଖିଆପିଆ କଲେ। ସନ୍ଧ୍ୟାରେ ସମସ୍ତେ ପଳେଇଲେ। ଯେଉଁମାନେ ଯେଉଁ ଗାଁର 4-5 ଜଣ ଯୁବକ, ସେ ସାଧୁ ବାବାଙ୍କୁ କହିଲେ, ବାବା, ଆପଣଙ୍କ ପାଖେ ଯାହା ଅଛି ଦିଅନ୍ତୁ, ଦୋକାନୀମାନଙ୍କର ହିସାବ କିତାବ କରିଦେବା। ବାବା କହିଲେ, ମୋତେ କ'ଣ ମାଗୁଛ? ମୋର ବାଡ଼ିଟି ନେଇଯାଅ, ସେ ଭିତରେ ଯାହା ଅଛି ସବୁ ଦୋକାନୀମାନଙ୍କୁ ଦେଇ ତାଙ୍କର ହିସାବ କିତାବ ସବୁ ବରାବର କରିଦିଅ। ସେଇ 4-5 ଜଣ ଯୁବକ ବାଡ଼ିଟି ନେଲେ। କିଛି ଦୂରରେ ଯାଇ ବାଡ଼ିର ଢାଙ୍କୁଣୀଟି ଖୋଲିଲେ। ସ୍ୱର୍ଣ୍ଣ ମୁଦ୍ରା ବଦଳରେ ଗୁଡ଼ି ଗୁଡ଼ିକ ଥିଲା। ସେମାନେ ଭାବିଲେ, ବାବା ବୋଧେ ଭଣ୍ଡ ବାବା, ବାବାରୁ ଭଣ୍ଡ ବାବା ପାଲଟି ଯାଇଛନ୍ତି, ଆଉ ସେଥିପାଇଁ ଆମ ପ୍ରତି ଏଇଭଳି କଲେ ଯେ ଗୁଡ଼ି ଗୁଡ଼ିକ ଥାଇ ଆମକୁ ସ୍ୱର୍ଣ୍ଣ ମୁଦ୍ରା ବୋଲି କହିଲେ। କିନ୍ତୁ ତାହିଁରୁ ଆଉ 2-3 ଜଣ ଯୁବକ କହିଲେ, ନାହିଁ, ମୋର ତ ମନ ମାନୁନି ଯେ ବାବା ଏଭଳି କାମ କରିଥିବେ, ତାଙ୍କ ପ୍ରତି କିଏ ଏଇଭଳି କରିଛି। କିନ୍ତୁ 4-5 ଜଣ ଯୁବକ ଜମା ଶୁଣିଲେନି। ବାବାଙ୍କ ପାଖକୁ ଆସି ବାଡ଼ିଟିକୁ ଧଡ଼ କରି ତଳେ ଫୋପାଡ଼ି ଦେଲେ ଆଉ କହିଲେ, ବାବା, ଆପଣ ଗୁଡ଼ି ଗୁଡ଼ିକ ଭିତରେ ରଖିଛନ୍ତି ଆଉ ସ୍ୱର୍ଣ୍ଣ ମୁଦ୍ରା ବୋଲି କହିଥିଲେ, ଆମେ ଏବେ କିପରି କରିବୁ? 4-5 ହଜାର ଲୋକ ତ ଖାଇ ସାରି ପଳାଇଲେଣି, ଆମେ ଦୋକାନୀମାନଙ୍କୁ ପଇସା କିପରି ଦେବୁ? ଆମକୁ ବହୁତ ଖରାପ ଲାଗିଲା, ତୁମ ଉପରେ ଆମର ଏପରି ବିଶ୍ୱାସ ଥିଲା ବୋଲି ଆମେ କରିଦେଲୁ, କିନ୍ତୁ ଏବେ ତୁମ ଉପରୁ ଭରସା ତୁଟିଗଲା। ବାବାଙ୍କୁ ଏଇ କଥାଟି, ଯେହେତୁ ସ୍ୱାଭିମାନୀ ମଣିଷ, ବାବାଙ୍କୁ ଏଇ କଥାଟି ବହୁତ ତାଙ୍କ ହୃଦୟକୁ ହଟ୍ କଲା। ତେଣୁ ସେ ଗଙ୍ଗା ନଦୀ କୂଳକୁ ସାଙ୍ଗେ ସାଙ୍ଗେ ପଳାଇଲେ ଆଉ ସେଠାରେ ଠିଆ ହୋଇ ସେ ଭାବିଲେ, ମୋର କେଉଁ କର୍ମର ଫଳ ମୋତେ ଆଜି ଭୋଗିବାକୁ ପଡ଼ିଲା, ଯେଉଁ କର୍ମ କି ମୁଁ କରିନି କିନ୍ତୁ ମୋତେ ଭୋଗିବାକୁ ପଡ଼ିଲା। ତେଣୁ ସେ ମନେ ପକାଇଲେ, ଭାବିଲେ, ମୁଁ ସେଇ ବଣିକ ଘରେ ହିଁ ରାତ୍ରଯାପନ କରିଥିଲି, ସେଇମାନେ ହିଁ କାଢ଼ି ଦେଇଥିବେ। ତେଣୁ ସେ କହିଲେ, ଗଙ୍ଗା ନଦୀକୁ ଅନାଇ କହିଲେ, ଗଙ୍ଗା ମାତାକୁ ମୁଁ ଧ୍ୟାନ କରି କହୁଛି, ଯିଏ ବି ଏଇ କର୍ମ କରିଛି ନିଶ୍ଚୟ ରିଟର୍ଣ୍ଣ ତାକୁ କର୍ମଫଳ ମିଳୁ। ଏମିତି କହି ସେ ଗଙ୍ଗା ନଦୀକୁ ଡେଇଁ ପଡ଼ିଲେ। କାରଣ ସ୍ୱାଭିମାନୀ ମଣିଷ, ସେ କହିପାରେନି କି ରହିପାରେନି। ତେଣୁ ସେ ତାଙ୍କର ମୃତ୍ୟୁ ହୋଇଗଲା। ଏଇପଟେ ସେଇ ଧନିକ ଶ୍ରେଣୀର ସ୍ତ୍ରୀ ଲୋକଟି କିଛି ଦିନ ପରେ ମା ହେଲା। ଗୋଟିଏ ସୁନ୍ଦର ଛୁଆ ଜନ୍ମ ହେଲା, କିନ୍ତୁ ଆରମ୍ଭଠୁ ସେ ରୋଗିଣା ହେଲା। ଯାହା ସବୁ ଟଙ୍କା, ଯାହା ସବୁ ବାବାଙ୍କର ଯାହା ଚୋରି କରିଥିଲେ, ସବୁ ଜିନିଷ ସେଇ ରୋଗମୂଳେ ହିଁ ତାଙ୍କର ସବୁବେଳେ ଖର୍ଚ୍ଚ ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁରା ଚିନ୍ତା କରି କରି ନିଜର ମଧ୍ୟ ଦେହ ଅସୁସ୍ଥ ହୋଇଗଲା। ଏମିତି ଘର ଦ୍ୱାର ସବୁ ବିକିଦେଲେ, ସ୍ୱର୍ଣ୍ଣମୁଦ୍ରା ଯାହା ବି ଚୋରି କରି ରଖିଥିଲେ ସବୁ ବିକା ହେଲା। ଏମିତି ଦେଖୁ ଦେଖୁ 16 ବର୍ଷ ହୋଇଗଲା ତାଙ୍କ ପୁଅକୁ। ପୁଅଟି ସବୁବେଳେ ରୋଗିନା। ଏମାନେ ଭାବୁଥାନ୍ତି, ମୋର କେଉଁ କର୍ମର ଏଇ ଫଳ ମୁଁ ଭୋଗିଲି, କିନ୍ତୁ ଜାଣିପାରୁନଥାନ୍ତି ଯେ ଆମେ ଯେଉଁ ଚୋରି କରିଥିଲୁ ତାର ସେଇ ରିଟର୍ଣ୍ଣ କର୍ମଫଳ। ଦିନେ ତାଙ୍କ ପୁଅ ବି ନିଜର ରୋଗ ଉପରେ ସେ ଆଉ ନିଜ ଉପରେ ଆଉ ସଂଯମ ରକ୍ଷା କରିପାରିଲାନି। ସେ ଭାବିଲା, ମୁଁ ଆତ୍ମହତ୍ୟା ନିଶ୍ଚୟ କରିଦେବି, କାରଣ ରୋଗ ଯନ୍ତ୍ରଣା ପ୍ରାୟ 16-17 ବର୍ଷ ହେଲା, ସେ କେତେ ଆଉ ଭୋଗିବ ଏତେ ବଡ଼ ଯନ୍ତ୍ରଣା। ସେ ଭାବୁଥାଏ, ମୋର ମାତା ପିତା କିଛି ଖରାପ କର୍ମ କରିଛନ୍ତି, ଯାହାଦ୍ୱାରା କି ମୁଁ ଭୋଗୁଛି ବା ମୋର କିଛି କର୍ମଫଳ ମୁଁ ଭୋଗୁଛି। ତେଣୁ ମୁଁ ଏଇ ଜନ୍ମଟି ନିଶ୍ଚୟ ଛାଡ଼ିଦେବି, ପୁଣି ଜନ୍ମ ହେବି ଆଉ ମୋର ଭଲ କର୍ମର ଫଳ ମୁଁ ଭଲ ମଣିଷ ହେଇ ମୁଁ ବଞ୍ଚିବି। ସେଦିନେ ତାର ବାପା ମାଆଙ୍କୁ କହିଲା, ଚାଲ ଗଙ୍ଗା ନଦୀ କୂଳକୁ ଯିବା ଆଉ ସେଠାରେ ସାଧୁ ସନ୍ଥମାନଙ୍କୁ ଖାଦ୍ୟପେୟର ଆୟୋଜନ କରିବା। ବାପା ମାଆ ତ ସବୁକିଛି ସରେଇ ଦେଇଛନ୍ତି ପୁଅ ଉପରେ, ପୁତ୍ର ମୋହରେ କିଛି ବି ନଥିଲା, କିନ୍ତୁ ମାଗି ଯାଚି କରି ସେ ଗଙ୍ଗା ନଦୀ କୂଳକୁ ଗଲେ ସେଇ ସାଧୁ ସନ୍ଥମାନଙ୍କୁ ଭିକ୍ଷା ଦେବା ପାଇଁ ବା ଖାଦ୍ୟପେୟ ଦେବା ପାଇଁ। ସେଠାରେ 4-5 ଜଣ ସାଧୁ ସନ୍ଥଙ୍କୁ କହିଲେ ଯେ ଆମେ ତୁମକୁ ଖାଦ୍ୟ ଦେବୁ, ତୁମେ ଆମ ପୁଅକୁ ଆଶୀର୍ବାଦ ଦିଅ। କାରଣ ସେମାନେ ଜାଣିଥିଲେ ଯେ ଆଶୀର୍ବାଦର ଫଳ ବହୁତ ଉଚ୍ଚରେ, କିନ୍ତୁ ନିଜର କର୍ମଫଳଟି ସେ ଏବେ ପର୍ଯ୍ୟନ୍ତ ଭାବି ପାରୁନଥିଲେ। ଗଙ୍ଗା ନଦୀ କୂଳରେ ଯେତେବେଳେ ତାଙ୍କ ବାପା ମା ଆଉ ସେ ପୁଅଟି ପହଞ୍ଚିଲେ, ପୁଅଟି ଯାଇ ଗଙ୍ଗା ନଦୀ ପାଖରେ ସେ ବସିଲେ ଆଉ ନଦୀ ପାଣିକୁ ଦେଖୁଥାନ୍ତି। ସେତିକିବେଳେ ଖାଦ୍ୟପେୟର ସବୁ କରିଦେଲେ, କରି ତାଙ୍କ ପୁଅକୁ ଡାକିବା ପାଇଁ ଗଲେ ଯେ ବାପା ଆସେ, 5 ଜଣ ସନ୍ନ୍ୟାସୀ ତୋତେ ଆଶୀର୍ବାଦ ଦେବେ। ସେତିକି ବେଳକୁ ପୁଅଟି ପଛକୁ ଚାହିଁଲା। ସେତିକିବେଳେ ବାପା ମାଆଙ୍କୁ ତାଙ୍କର ମନେ ପଡ଼ିଲା ଆଉ ସେଇ ସାଧୁ ଯିଏକି ତାଙ୍କ ଘରକୁ ଆସିଥିଲେ, ସେଇଭଳି ମୁହଁଟି ତାଙ୍କ ପୁଅର ମୁହଁରେ ଦୁଶିଲା। ଆଉ ସେଇ ପୁଅଟି କହିଲେ ଯେ ମା, ତୁମେ ଯେଉଁ କର୍ମ କରିଥିଲ ମୁଁ ହେଉଛି ସେହି କର୍ମର ଫଳ, ମୁଁ ସେଇ ସାଧୁ ଯିଏକି ତୁମର ପୁତ୍ର ରୂପରେ ମୁଁ ଆସିଛି। ଏତିକି କହିଲା ବେଳେ ସ୍ୱାମୀ ସ୍ତ୍ରୀ ଅବାକ ହୋଇଗଲେ। ଆଉ ସେ କହିଲେ, ମୋର କର୍ମଫଳ ସରିଲା, ତୁମକୁ ଜୀବନ ସାରା ଦୁଃଖ ମିଳିଲା, ଆଉ ମୋର ବି କର୍ମଫଳ ସରିଲା। ମୁଁ ତୁମକୁ ସାଧିବା ପାଇଁ ବା ଦୁଃଖ ଦେବା ପାଇଁ ହିଁ ମୁଁ ତୁମ କୋଳରେ ଜନ୍ମ ହୋଇଥିଲି, କାରଣ ତୁମର କଲା କର୍ମର ଫଳ ତୁମକୁ ନିଶ୍ଚୟ ମିଳିବାର ଥିଲା ଆଉ ଏଇ ଜନ୍ମରେ ହିଁ ମିଳିବାର ଥିଲା। ତେଣୁ ମୋର ସମୟ ବା ଖେଳ ସରିଲା, ମୁଁ ଯାଉଛି। ଏତିକି କହି ଗଙ୍ଗା ନଦୀକୁ ପୁତ୍ରଟି ଡେଇଁ ପଡ଼ିଲା। ବାପା ମା ପୁତ୍ର ମୋହରେ ପୁଣି କାନ୍ଦିବାକୁ ଲାଗିଲେ। ସେଠାରେ ଦୁଇ ଜଣ ଲଥ୍ କରି ତଳେ ବସି ପଡ଼ିଲେ। ଆଉ ମନେ ପଡ଼ିଲା, ଯେଉଁ ସାଧୁ ଜଣେ ଯିଏ ଘରକୁ ଆସିଥିଲେ, ତାଙ୍କୁ ମିଠା ମିଠା କଥା କହି ତାଙ୍କର ଏମାନେ କ'ଣ କରିଥିଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଆଉ ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ଆମକୁ ଆମର କର୍ମଫଳ ନିଶ୍ଚୟ ମିଳିଲା। ସମାପ୍ତ ହେଲା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଦର୍ଶକ ବନ୍ଧୁ, ମୁଁ କେଉଁଠି ଗୋଟେ ପଢ଼ିଥିଲି, ଆପଣମାନଙ୍କୁ ଶୁଣାଇଲି। ଦର୍ଶକ ବନ୍ଧୁ, ଜୀବନରେ କିଛି ନହେଲେ ବି ଖରାପ କାମ କେବେ ବି କରନ୍ତୁ ନାହିଁ। କାହାର ଭଲ ନ କରନ୍ତୁ, ନ କର, କିନ୍ତୁ ଖରାପ କାମ କରିବାକୁ ଚେଷ୍ଟା କରିବ ନାହିଁ। ଲୋଭ ମୋହ ମାୟାକୁ ନିଜ ଭିତରେ ରଖ। କାହାର କୌଣସି ଜିନିଷ ଦେଖି ଲୋଭ କେବେ କରିବ ନାହିଁ। ଆଉ ଏତିକି ମନେ ରଖ, ନିଜର କର୍ମଫଳ ନିଜେ ବଞ୍ଚିଥିଲା ଭିତରେ ନିଶ୍ଚୟ ଆମକୁ ଭୋଗିବାକୁ ପଡ଼ିବ। ଆମର କର୍ମଫଳ ଭୋଗି ସାରିଲା ପରେ ହିଁ ଆମକୁ ଯିବାକୁ ପଡ଼ିବ। ଯଦି ତା ଆଗରୁ ଆମେ ଜୀବନ ତ୍ୟାଗ କରିବାକୁ ଚାହିଁବା, ତାହେଲେ ନେକ୍ସଟ ଜନ୍ମରେ ମଧ୍ୟ ଆମର କର୍ମଫଳ ଆମକୁ ଭୋଗିବାକୁ ପଡ଼ିବ। ଏହା ମୋର ବିଶ୍ୱାସ। ଆପଣମାନଙ୍କର କ'ଣ ବିଶ୍ୱାସ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା, ଗଳ୍ପ କବିତା ସହିତ, ନିଜସ୍ୱ ଲେଖା ସହିତ। ଦର୍ଶକ ବନ୍ଧୁ, ମୋର ସର୍ଟ ଗୁଡ଼ିକ ବି ଦେଖନ୍ତୁ ଆଉ ଏମିତି ଆପ୍ରିସିଏଟ୍ କରନ୍ତୁ, ଏମିତି ସାଥିରେ ଚାଲନ୍ତୁ। କାହାଣୀଟି କିପରି ଲାଗିଲା, ସୁଚିନ୍ତିତ ମତାମତ ନିଶ୍ଚୟ ଦେବେ। ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ତାହେଲେ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି କିଛି ଗଳ୍ପ ଆଉ କବିତା ସହିତ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।